ଦେବାଶିଷ, ଯାହା ସୌମ୍ୟରଞ୍ଜନ ସୂଚନା ଦେଉଥିଲେ, କଟକ ଭୁବନେଶ୍ୱରରେ ଆହୁରି 2ରୁ 3 ଘଣ୍ଟା ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ।
ରଶ୍ମି, ଦେଖନ୍ତୁ, ଗରମ ଗୁଳୁଗୁଳିର ତ ନିଶ୍ଚିତ ଭାବେ ଟିକିଏ ତ୍ରାହି ମିଳିଛି ଏଇ ବର୍ଷା ଫଳରେ। କିନ୍ତୁ ବର୍ଷା ସକାଳୁ ହିଁ ଆରମ୍ଭ ହେବା ପରେ କଟକର ବିଭିନ୍ନ ସ୍ଥାନରେ ପାଣି ଜମିବା ଆରମ୍ଭ ହୋଇଛି। ବାଦାମବାଡ଼ି ଅଞ୍ଚଳର ଆମେ ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖାଉଛନ୍ତି। ରାସ୍ତାରେ ପାଣି ଜମିଛି, ଡ୍ରେନ୍ ପାଣି ରାସ୍ତା ଉପରକୁ ଆସିଛି ଡ୍ରେନ୍ ଭର୍ତ୍ତି ହେବା ପରେ। ଏବଂ କଟକରେ କେବଳ ଏଇ ବାଦାମବାଡ଼ି ଅଞ୍ଚଳ ନୁହଁ, କଟକର ଯେଉଁ ଅଞ୍ଚଳରେ ବକ୍ସ ଡ୍ରେନ୍ କାମ ଚାଲିଛି, ବିଶେଷ କରି ପଟାପୋଲ, ମେରିଆ ବଜାର, ସାନ୍ତସାହି ଏ ଅଞ୍ଚଳରେ ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ହେଲାଣି। ଏବଂ ଯେହେତୁ ବକ୍ସ ଡ୍ରେନ୍ କାମ ଚାଲିବା ଫଳରେ ଡ୍ରେନ୍ଟା ବ୍ଲକ୍ ହେଇଛି ସମ୍ପୂର୍ଣ୍ଣ ଭାବେ, ଯେଉଁ MSW 1 drain ଯେଉଁ ରହିଛି ସେଠି ସମ୍ପୂର୍ଣ୍ଣ ଭାବେ ବ୍ଲକ୍ ହେଇଯାଇଛି ଏବଂ ତେଣୁକରି ପାଣି ଜମି ରହିଛି ଏବଂ ପାଣି ଘର ଭିତରେ ମଧ୍ୟ ଲୋକଙ୍କର ପଶିଛି। ଏବଂ ଯଦି ଆଉ ଅଧିକ ବର୍ଷା ହୁଏ, ଯାହା ପାଣିପାଗ ବିଭାଗ ଅନୁମାନ କରୁଛି, ଯଦି ଆହୁରି 2ରୁ 3 ଘଣ୍ଟା ବର୍ଷା ହୁଏ ତେବେ ପରିସ୍ଥିତି ସଙ୍ଗୀନ ହେବ। କଟକର ବିଭିନ୍ନ ସ୍ଥାନରେ ପାଣି ଜମିବ। ଏବଂ ସିଏମ୍ସି ପକ୍ଷରୁ ଯେଉଁ କୁହାଯାଉଛି କି ବ୍ୟାପକ ବ୍ୟବସ୍ଥା କରାଯାଇଛି ଜଳ ନିଷ୍କାସନ ପାଇଁ, କିନ୍ତୁ ସାମାନ୍ୟ ବର୍ଷା କଟକରେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଯେଉଁ ବର୍ଷା ସକାଳୁ ଆରମ୍ଭ ହୋଇଛି, ତେବେ ବର୍ଷା ମଧ୍ୟ ସେଭଳି ହୋଇନଥିଲା, ଝିପଝିପ ବର୍ଷା ହେଇଥିଲା, କିନ୍ତୁ ଏହାପରେ ମଧ୍ୟ ପାଣି ଜମିବା ଆରମ୍ଭ ହୋଇଛି। ଏବଂ ଯଦି ମୁଁ ଯାହା କହୁଥିଲି କି ବର୍ଷା ଯଦି ଆଉ ଅଧିକା ହୁଏ, ସ୍ଥିତି ନିଶ୍ଚିତ ଭାବେ ସଙ୍ଗୀନ ହେବ ଏବଂ ଜଳ ବା ବର୍ଷା ପାଣି ବା ଡ୍ରେନ୍ ପାଣି ମଧ୍ୟ ଘରେ ପଶିବ। ରଶ୍ମି,
ଜାଣିବାକୁ ଚାହିଁବି, ଏପର୍ଯ୍ୟନ୍ତ ସେଭଳି କୌଣସି ପଦକ୍ଷେପ ନିଆଯାଇଛି କି? ଯେହେତୁ ବର୍ଷା ବର୍ତ୍ତମାନ ଆରମ୍ଭ ହେଉଛି ଏବଂ ଆପଣ ଜାଣିଥିବେ ଭଲ ଭାବରେ ଯେ ସାମାନ୍ୟ ବର୍ଷା ହେଲେ ଧୀରେ ଧୀରେ ଡ୍ରେନେଜ୍ ସବୁ ଫୁଲିବା ଆରମ୍ଭ କରେ, ପାଣି ଅଧିକରୁ ଅଧିକ ଘରେ ପଶିବା ଆରମ୍ଭ କରେ। ସିଏମ୍ସି ତରଫରୁ ଏପର୍ଯ୍ୟନ୍ତ ସେଭଳି କୌଣସି ଆଗୁଆ ପଦକ୍ଷେପ?
ରଶ୍ମି, ଦେଖନ୍ତୁ, ବର୍ଷା ଆସିଲେ କଟକବାସୀଙ୍କ ଚିନ୍ତା ବଢ଼େ, କାହିଁକିନା ବର୍ଷାର ଯେଉଁ ଜଳ ନିଷ୍କାସନର ମୁକାବିଲା କରିବାରେ ପ୍ରତିବର୍ଷ ଆପଣ ଯଦି ଦେଖିବେ ସିଏମ୍ସି ଫେଲ୍ ମାରେ। ଏବଂ ଚଳିତ ବର୍ଷ ମଧ୍ୟ ମେୟରଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ସ୍ତରରେ ବୈଠକ ବସିଥିଲା, ଇଞ୍ଜିନିୟରମାନଙ୍କୁ ନେଇକି ବୈଠକ କରାଯାଇଥିଲା କିଭଳି ଜଳ ନିଷ୍କାସନ କରାଯିବ, କିନ୍ତୁ ଏ ପର୍ଯ୍ୟନ୍ତ ସେଭଳି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଏବଂ ପୂର୍ବରୁ ମଧ୍ୟ ଯେତେବେଳେ ପ୍ରାକ୍ ମୌସୁମୀ ବର୍ଷା ହେଇଥିଲା, ସେତେବେଳେ ମଧ୍ୟ ଆମେ ସମାନ ଅବସ୍ଥା ଦେଖିଥିଲୁ। ସାମାନ୍ୟ ବର୍ଷାରେ ଏଇଭଳି ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲୋକମାନେ ଏବଂ ବର୍ଷା ଜଳ ନିଷ୍କାସନ ହୋଇପାରିନଥିଲା, ଲୋକଙ୍କ ଘରେ ମଧ୍ୟ ପାଣି ପଶିଥିଲା। ଏବଂ ଏହାପରେ ନିଶ୍ଚିତ ଭାବେ କୁହାଯାଇପାରେ, ଯଦି ସିଏମ୍ସି ପକ୍ଷରୁ ପଦକ୍ଷେପ ନ ନିଆଯିବ ତେବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗିବେ କଟକବାସୀ।
ବିଲକୁଲ, ବିଭିନ୍ନ ଅଞ୍ଚଳର ଚିତ୍ର ଦେବାଶିଷ ଆମେ ସକାଳୁ ଦେଖିଲେ ଯେ ବର୍ଷା ଆଶ୍ୱସ୍ତି ଆଣିଛି, କିନ୍ତୁ ବୋଧହୁଏ ବର୍ଷା କଟକବାସୀଙ୍କ ପାଇଁ ବଡ଼ ଟେନସନ୍ ଆଣେ। ଯେତେବେଳେ ବର୍ଷା ଆରମ୍ଭ ହୁଏ ସବୁଠି ଡ୍ରେନ୍ ପାଣି ଘରେ ପଶିବା ଆରମ୍ଭ କରେ। ଇଏ ହିଁ ବାସ୍ତବ ଚିତ୍ର ହେଉଛି କଟକର, ଯାହା ଏବେ ଦେଖିବାକୁ ପୁଣି ଥରେ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।